ଭାରତୀୟ ଜନତା ପାର୍ଟି ୧୮କୋଟି ଲୋକଙ୍କ ପାର୍ଟି, ଯିଏ ଆସିବ ତାକୁ ସ୍ୱାଗତ। ଭାରତୀୟ ଜନତା ପାର୍ଟି ଅଭିନନ୍ଦନ କରୁଛି ଦଳ ମତ ନିର୍ବିଶେଷରେ। ମାନସିକତା ଠିକ୍ ଥିଲେ ସବୁ ଠିକ୍ ହେଇଯିବ।
କମିଟିରେ ହବ।
ପାର୍ଲାମେଣ୍ଟାରୀ ବୋର୍ଡ, ଜ୍ୟେଷ୍ଠ ଶ୍ରେଷ୍ଠ ନେତୃମଣ୍ଡଳୀ ଗୋଟେ ବୋର୍ଡ ଅଛି, ସେ ବୋର୍ଡ ଫାଇନାଲ କରିବ, ଯାହାକୁ ନାମ ଘୋଷଣା କରିବ ସେ ପ୍ରାର୍ଥୀ ହେବ। ଆଲୋଚନା ବିଷୟରେ ତ ବିଭିନ୍ନ ବିଷୟ ଅଛି। ଅତୀତରେ ବହୁତ ଦିନ ପରେ କୋର କମିଟି ବସୁଛୁ, ତ ଅନେକ ବିଷୟ ଅଛି, ଅନେକ ବିଷୟ ଚର୍ଚ୍ଚା ହେବ।
ବିଶେଷ କରି ନୂଆପଡ଼ା ଉପନିର୍ବାଚନ ନେଇ ଚର୍ଚ୍ଚା ହେବାର ଅଛି।
ନାଇଁ, ଖାଲି ନୂଆପଡ଼ା ନିର୍ବାଚନ ନାହିଁ, ଆଉ ବି ଭାରତୀୟ ଜନତା ପାର୍ଟିର ସରକାରରେ ଆସିଲା ପରେ ବିଭିନ୍ନ କାର୍ଯ୍ୟକଳାପ, ଲୋକ କଲ୍ୟାଣକାରୀ ଯୋଜନା, ସୁଶାସନ, ଆପଣଙ୍କର ବ୍ୟବସ୍ଥା, ତାର ଆପଣଙ୍କର ବିଭିନ୍ନ ସ୍ଥିତି ପରିସ୍ଥିତି, ଓଡ଼ିଶା ରାଜ୍ୟର ସବୁ ବିଷୟରେ ଚର୍ଚ୍ଚା ଆଲୋଚନା ହେବ। ମୋର ଯାହା ଭୂମିକା ଅତୀତରେ ଥିଲା, ଆଜି ବି ଭୂମିକା ଅତୀତରେ ହେବ। ମାର ମାନ ସମ୍ମାନ ବଞ୍ଚାଇବା ପାଇଁ ମୁଁ ରାଜନୀତିରେ ଆସିଛି, ସଂଗଠନରେ ଆସିଛି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘରୁ ଉଦ୍ବୁଦ୍ଧ ପ୍ରେରିତ ଗୋଟେ ସାଧାରଣ କାର୍ଯ୍ୟକର୍ତ୍ତା। ଗତକାଲି ବି କାର୍ଯ୍ୟକର୍ତ୍ତା ଥିଲି, ଆଜି ବି କାର୍ଯ୍ୟକର୍ତ୍ତା ଅଛି, କାଲି ବି କାର୍ଯ୍ୟକର୍ତ୍ତା ରହିବି। ସ୍ୱୟଂସେବକ ସବୁବେଳେ ଅଛି, ସ୍ୱୟଂସେବକ ସବୁବେଳେ ରହିବ। ଭାରତୀୟ ଜନତା ପାର୍ଟି ଜିତେଇବାର ଚେଷ୍ଟା ନାହିଁ, 100% ଭାରତୀୟ ଜନତା ପାର୍ଟି ନୂଆପଡ଼ାରୁ ଜିତିକରି ଆସିବ ଏବଂ ମୋହନ ସରକାରରେ ଆଉ ଗୋଟିଏ ଫୁଲ ଫୁଟିବ, ଇଏ ବିଶ୍ୱାସ ଆମର ଅଛି।
ପ୍ରାଣପଣେ ଆପଣ ଚେଷ୍ଟା କରିବେ?
ପ୍ରାଣପଣେ, ଖୋଲା ମନରେ, ଖୋଲା ହୃଦୟରେ।